କଳାହାଣ୍ଡି ବ୍ରାହ୍ମଣ ସମାଜ ପକ୍ଷରୁ ବାଂଲାଦେଶୀଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କଳାହାଣ୍ଡି ବ୍ରାହ୍ମଣ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ବାଂଲାଦେଶୀମାନେ ଯେଉଁ ହିନ୍ଦୁ ମନ୍ଦିରମାନଙ୍କୁ ଜାଳି ଦେଉଛନ୍ତି ଏବଂ ସେଠି ଯେଉଁ ବ୍ରାହ୍ମଣ ଓ ସନାତନ ଧର୍ମୀମାନେ ଅଛନ୍ତି ସେମାନଙ୍କୁ ମାରି ଦିଆହେଉଛି, ସେଥିପ୍ରତି ସରକାରଙ୍କୁ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଉଛି। ଆଗାମୀ ଦିନରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଅତିଶୀଘ୍ର ବାଂଲାଦେଶୀମାନେ ଓଡ଼ିଶା ଛାଡ଼ି ନଗଲେ ସେମାନେ ଯେମିତି ଆମ ହିନ୍ଦୁ ଭାଇମାନଙ୍କୁ ଯେଭଳି ଭାବରେ ନିର୍ଯାତନା ଦେଉଛନ୍ତି, ସେମିତି ଓଡ଼ିଶାରେ ବି ବାଂଲାଦେଶୀମାନଙ୍କୁ ସେମିତି ନିର୍ଯାତିତ କରାଯିବ ବୋଲି ଜନସାଧାରଣରେ ଜୋର ଚର୍ଚ୍ଚା ଧରିଛି।
ମାନବିକତାର ଚରମ ସୀମାରେ ବାଂଲାଦେଶର ଯେଉଁ ମୌଳିକବାଦୀଙ୍କର କାର୍ଯ୍ୟକଳାପ, ସେଇଠାରେ ଥିବା ଶାନ୍ତ ଶିଷ୍ଟ ସନାତନୀ ହିନ୍ଦୁ ଧର୍ମୀମାନଙ୍କୁ ଯେପରି ଭାବରେ ଅକଥନୀୟ ଅତ୍ୟାଚାର ଚାଲିଛି, ତାଙ୍କୁ ଧନ ଲୁଣ୍ଠନ କରୁଛି, ନାରୀ ସୁରକ୍ଷିତ ନୁହନ୍ତି ଏବଂ ବ୍ରାହ୍ମଣ ସମାଜର ଏବଂ ବ୍ରାହ୍ମଣ ସମାଜ ସହିତ ସନାତନୀ ଧର୍ମ ସମସ୍ତେ ହଇରାଣ ହେଉଛନ୍ତି। ଜୀବନ ତାଙ୍କର ଆଜି ନହେଲେ କାଲି ଅତି କ୍ଷଣସ୍ଥାୟୀରେ ତାଙ୍କୁ ହତ୍ୟା କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ସେହି ଦୃଷ୍ଟିରୁ କଳାହାଣ୍ଡି ବ୍ରାହ୍ମଣ ସମାଜ ତରଫରୁ ଆଜି ଆମର ପ୍ରଧାନମନ୍ତ୍ରୀଙ୍କୁ ଆମେ କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଦେଉଛୁ। ଅତି ଶୀଘ୍ର ପ୍ରଧାନମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ ଏବଂ ସେଠାରେ ଯେଉଁ ନିର୍ଯାତିତ ହେଉଛନ୍ତି ହିନ୍ଦୁ ଭାଇ ଭଉଣୀମାନଙ୍କୁ, ସନାତନୀ ଧର୍ମକୁ ବଞ୍ଚାଇବା ପାଇଁ ସେ ଅତି ଶୀଘ୍ର ପଦକ୍ଷେପ ନେଇ ତାଙ୍କୁ ସୁରକ୍ଷିତ କରନ୍ତୁ। ସବୁବେଳେ ଆମେ ଅନୁମାନ କରୁଛୁ, ଭାରତରେ ଯେତେବେଳେ ଅଶାନ୍ତି ହେଉଛି, ଭାରତର ବର୍ତ୍ତମାନ ସେମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରାଯାଉଛି, ଯୁଦ୍ଧ ହେଲେ ସେମାନଙ୍କୁ ଅଣାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଏତେ ଜୋରେ ତାଙ୍କୁ ଅତ୍ୟାଚାରିତ ହେଲା ପର୍ଯ୍ୟନ୍ତ ଆମକୁ ଜଣାପଡ଼ୁଛି ଯେ ସରକାର କିଛି ଉଦ୍ୟମ କରୁନାହିଁ। ସେଥିପାଇଁ ଆମର ଏଇ ମେମୋରାଣ୍ଡମ୍ ହେଉଛି ନିଜର ସନାତନୀ ଧର୍ମକୁ ବଞ୍ଚାଇବା ପାଇଁ। ଯେତେବେଳେ ବି ସଦା ସର୍ବଦା ସନାତନୀ ଧର୍ମ ଉପରେ ଅକଥନୀୟ ଅତ୍ୟାଚାର ହୋଇ ଜାଣି ଶୁଣି ତାକୁ ବିଲୋପ କରିବାର ପ୍ରୟାସ କରାଯାଉଛି, ତାହେଲେ କେବେ ହେଲେ ବି ଭାରତ ବର୍ଷର ସନାତନୀ ଏହାକୁ ବରଦାସ୍ତ କରିବେନି। ଏବଂ ସ୍ପେସିଆଲି ଭବାନୀପାଟଣାର ବ୍ରାହ୍ମଣ ସମାଜ ସମସ୍ତ ଭାରତ ବର୍ଷର ସନାତନୀମାନଙ୍କୁ ଅନୁରୋଧ କରୁଛି, କହୁଛି, ଏକଜୁଟ ହୁଅ। ମେନି ହେଡ୍ସ ଥିଲେ ଗୋଟିଏ ବ୍ରେନ୍ରେ କାମ କର, ମେନି ହାର୍ଟ ଥିଲେ ଗୋଟିଏ ସୋଲ୍ରେ କାମ କର ଏବଂ ସରକାରଙ୍କୁ ଜଣାଇ ଦିଆଯାଉ, ଅତି ଶୀଘ୍ର ଇଣ୍ଟରଫିୟର କରି ସେଠାରେ ସନାତନୀମାନଙ୍କୁ, ହିନ୍ଦୁମାନଙ୍କୁ ସୁରକ୍ଷିତ କରନ୍ତୁ, ସୁରକ୍ଷିତ କରନ୍ତୁ। ଏତିକି ହେଉଛି ଆମ ସରକାରଙ୍କ ନିକଟରେ ଆଜି ଦାବି ଏବଂ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ। କଲେକ୍ଟର ଅତି ଶୀଘ୍ର ତାକୁ ପ୍ରାଇମ୍ ମିନିଷ୍ଟର ପାଖକୁ ପଠାଇବା ପାଇଁ ଆମର ସମସ୍ତଙ୍କ ନିବେଦନ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକରଧନ ଧଙ୍ଗଡା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।